କରିବା ପାଇଁ ଫୁଲ ସିନ୍ଦୁର ଦେଇ ଠାକୁରାଣୀଙ୍କ ଆରାଧନା କରିଥାନ୍ତି, କିନ୍ତୁ ସେମାନେ ମତେ, ନା ନା ନା, ସେମାନେ ଏଠିକି ଆସିବା ପୂର୍ବରୁ ମୁଁ ଜାଗା ଛାଡ଼ି ଚାଲିଯିବି। ହଁ, ଏ ଜାଗା ଛାଡ଼ି ଚାଲିଯିବି ମୁଁ।
ଠିଆ ହୁଅ ସୁନ୍ଦରୀ ସୁରଭି, ଚୁପଚାପ ସେଇଠାରେ ଠିଆ ହୁଅ।
ଚନ୍ଦ୍ରଧ୍ୱଜ, ତମେ ପୁଣି ମୋ ବାଟ ଜଗିଛ? ମୋ ବାଟ ଛାଡ଼, ମୁଁ ମନ୍ଦିରକୁ ଯିବି।
ମନ୍ଦିର? ଆରେ, ମନ୍ଦିରରେ କାଠ, ପଥର, ମାଟିର ମୂର୍ତ୍ତି ମଧ୍ୟରେ ନଥାନ୍ତି ଦେବତା। ସେ କାହାରିକୁ କିଛି ଦିଅନ୍ତି ନାହିଁ କି କାହାଠାରୁ କିଛି ନିଅନ୍ତି ନାହିଁ।
କିନ୍ତୁ ଆମ ଆଜ୍ଞା କିଛି ଦିଅନ୍ତି ଆଉ କିଛି ମଧ୍ୟ ନିଅନ୍ତି। ଇଏ ମନ୍ଦିର ପ୍ରାଙ୍ଗଣ ଭିତରେ ସେ ତମକୁ କିଛି ଦେବେ ଆଉ ତମେ ମଧ୍ୟ କିଛି ତାଙ୍କୁ ଦବ।
ଏ ତୁମର ଜିଅନ୍ତା ଭାବି ପତି ଦେବତା। ଆସ, ମତେ ଆରାଧନା କରି ଦିଅ ସେ ଫୁଲମାଳ ମୋହରି ଗଳାରେ। ମୁଁ ମଧ୍ୟ ତୁମକୁ କିଛି ଦେବି, ଆଉ ତାପରେ ଭାରି ମଜା ଲାଗିବ।
ଇଏ ଆଜ୍ଞା, ଇଏ ମଜା ଲାଗିଲା ଭଳିଆ ଲାଗିବ?
ନା।
ବୁଝିଲେ ଆଜ୍ଞା, ହଁ, ମୁଁ ଚେଷ୍ଟା କରିଦେଇଛି, ମଜା ଲାଗିଲା ଭଳିଆ ଲାଗିବନି ଆଜ୍ଞା। ଇଏ ଯେମିତି ପାଗ ହେଇଛି, ଇଏ ଖାଲି ଏ ଟିପଟା ହାତଟା ମଡ଼େଇ ଦବ, ଏ ଦେହ ହାତ ଖାଲି କମ୍ପି ଉଠିବ।
କଣ କହିଲ ତମେ? କଣ କହିଲ? ତମେ ହେବ ମୋ ଭାବି ପତି ଦେବତା?
ହଁ।
କଣ ଦିବସର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି?
ସୁରଭି।
ଶୁଣନ୍ତୁ, ଦିବସରେ ଯୋଉମାନେ ସ୍ୱପ୍ନ ଦେଖନ୍ତି, ତାଙ୍କ ସ୍ୱପ୍ନଟା ସବୁବେଳେ ସ୍ୱପ୍ନ ହିଁ ରୁହେ। ଆଉ ତମେ କଣ ଭାବୁଛ, ତମ ସ୍ୱପ୍ନ ସତ ହବ? ନା, ତମ ସ୍ୱପ୍ନଟା ବି ସ୍ୱପ୍ନରେ ରହିଯିବ।
ଏ ଆଜ୍ଞା, ଆଜ୍ଞା।
ଶୁଣ।
ଇଏ ଆପଣ ଏମିତି କାଠ ପଥର ଭଳିଆ କାହିଁକି ଏଠାରେ ଛିଡ଼ା ହେଇଛନ୍ତି କହିଲେ?
ଶୁଣ।
ହଁ, ସେ ଯଦି ଅମକ ହଉଛନ୍ତି, ତା ଭିତରେ କିଛି ଅଛି ନା ନାଇଁ?
ଶୁଣ।
ଆପଣ ଟିକେ ଭାବନା ଗୋଟେ ଦିଆଦି ହେଇଯାଆନ୍ତୁ, ସିଏ ଆସ୍ତେ ଆସ୍ତେ ସବୁ ଭାଙ୍ଗିଯିବେ।
ଏଇ! ତମ ଦୁଇ ଜଣଙ୍କର ଏତେ ବଡ଼ ସାହସ ହେଲା କେମିତି? ଏ ମହାମନ୍ତ୍ରୀ ଡମରୁ ପାଇକରା କନ୍ୟାକୁ ତମେ ବିବାହ କରିବ ଆଉ ତା ମଥାରେ ପିନ୍ଧାଇଦେବ ସୀମନ୍ତ ସିନ୍ଦୁର, ଆଉ ଗୋଟେ ସାଧାରଣ କୁକୁର ହୋଇ ପୁଣି ବସିବ ଦେବତା ଆସନରେ।
ଏଇ, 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 କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ?
କୁକୁର।
କିଏ, ଆମ ଆଜ୍ଞା କୁକୁର?
ହଁ, କୁକୁର।
ହେଇ ଆଜ୍ଞା, ଏତେ ବଡ ଅପମାନ ଆପଣ କେମିତି ସହୁଛନ୍ତି? ହଁ, ମୁଁ ହେଇଥିଲେ କୋଉଠି ଡେଇଁ ପୋଖରୀ ମରିଯାଆନ୍ତି। ଏତେ ବଡ ଅପମାନ ସହୁଛନ୍ତି କେମିତି?
ଏ ସୁନ୍ଦରୀ ସୁରଭି, ଆରେ ତୁ ମଧ୍ୟ ଭୁଲି ଯାଉଛୁ, ମୁଁ ମଧ୍ୟ ହେଉଛି ସେ ଡମ୍ବରୁ ପାଇକରାୟ ଭଗ୍ନୀର ପୁତ୍ର ଚନ୍ଦ୍ରଧ୍ୱଜ ବଳିୟାର ସିଂ। ମାଧୁର ସବୁଳି ମୋର ଡମ୍ବରୁ ପାଇକରାୟ। ଆଉ ମୁଁ ଯାହା ଚାହିଁଛି ତାହା ନିଶ୍ଚୟ ପାଇଛି।
ଆଉ ତମେ ମଧ୍ୟ ଗୋଟେ କଥା ଭୁଲି ଯାଉଛ, ଚନ୍ଦ୍ରଧ୍ୱଜ ବଳିୟାର ସିଂ।
ସୁରଭି।
ମୁଁ ଅନ୍ୟ କେହି ନୁହଁ, ମୁଁ ହିଁ ତମ ମାତୁଳର କନ୍ୟା।
ଏଇ କହିଲୁ ସୁରଭି, ସମ୍ପୂର୍ଣ୍ଣ ଭୁଲ। ମୋ ମାତୁଳର ତ କେହି ବି ଜଣେ ନାହାନ୍ତି ଏ ସଂସାର ମଧ୍ୟରେ।
ତୁମେ କଣ କହିବାକୁ ଚାହୁଁଛ?
ଆରେ, ସିଏ କଣ କହିବେ? ଇରେ, ମୁଁ କହୁଛି, ମୁଁ ହଉଛି ୟାର ପ୍ରତ୍ୟକ୍ଷଦର୍ଶୀ।
ହଁ।
ବୁଝିଲ, ସେଦିନ ଥିଲା କାଳ ଅନ୍ଧକାର ରାତ୍ରି, ମେଘର ଘନ ଘନ ଗର୍ଜନ, ଏଣିକି ବକଟିଏ ଏଇ ତଳେ ପଡି କାନ୍ଦୁଥିଲା। ଇ କୁଆ କୁଆ ରାବରେ ଇଏ ସାରା ସଂସାରଟା ଫାଟି ଯାଉଥିଲା। ବୁଝିଲେ ଆଜ୍ଞା, ଦୁଃଖ ସହି ପାଇଲେନି, କୋଳକୁ ଉଠେଇ ଆଣିଲି। ହେଲେ କଣ କରିବି?
ନା।
ମାମୁଁ ନେଇ ରଖିଲେ ପାଖରେ, ଯୋଉଥିପାଇଁ ତାର ଯୌବନଟା ଆଜି ଶେଷ ପାହାଚରେ।
ନା।
ମିଥ୍ୟା, ଛଳନା, କପଟ, ଘୃଣା ତମ ମାନଙ୍କର। ମୁଁ ଯିବି, ଏଇ ମୁହୂର୍ତ୍ତରେ ଯାଇ ମୋ ପିତାଙ୍କୁ ପଚାରିବି, ପ୍ରକୃତରେ ତାଙ୍କ କନ୍ୟା ମୁଁ ନା ଅନ୍ୟ କିଏ। ଏଇ, ମୋ ରାସ୍ତା ଛାଡ଼, ମୁଁ ଯିବି।
ନାଇଁ ଆଜ୍ଞା।
ଠିଆ ହୁଅ ସୁନ୍ଦରୀ ସୁରଭି, ଚୁପଚାପ ସେଇଠାରେ ଠିଆ ହୁଅ। ଆରେ, ମୁଁ ଥିଲି ସରଳ ନରମ ନାୟକ, କିନ୍ତୁ ତୁ ମତେ ଧିକ୍କାର କରି ସଜାଇ ଦେଇଛୁ ଖଳନାୟକ। ଛାଡ଼ିବିନି ଲୋ, ଜମା ଛାଡ଼ିବିନି। ରସ ସୁର ଫୁଲ ଦେବି ତୋର ମୂଳ, କଲବଲ ହେଉ ବନ ପଥେ କଲବଲ।
ଶୀଘ୍ର କାମଟା ସାରି ଦିଅନ୍ତୁ। ଆଉ କାମଟା ସାରିଦେଇ ଆମେ ଏଠୁ। ଏ ନହେଲା ନାହିଁ, ଆପଣ କାହିଁକି ଏମିତି ଚିନ୍ତାରେ ପଡୁଛନ୍ତି କହିଲେ?
ନା।
ସେ ମତେ ଭାରି ଦୁଃଖ ଲାଗୁଛି।
ଏ ଚୁଙ୍ଗା।
ସେ ମାତୁଳର କନ୍ୟା ହୁଅନ୍ତୁ କି ନୁହନ୍ତୁ, ଆମେ ଜାଣିବାକୁ ସତ, ସିଏ ଜାଣିବାକୁ ମିଛ।
ନା।
ଆପଣ ଆଉ ଡେରି କରନ୍ତୁ, କାମଟା ଶୀଘ୍ର ସାରି ଦିଅନ୍ତୁ। କାମଟା ସରିଗଲା ପରେ ଆମେ ଏଠୁ ଚାଲିଯିବା।
କହୁଛୁ ଚୁଙ୍ଗା, ଏ ସେଠାରେ ଜଗି ରୁହ। ମୁଁ ୟା ଦେହରୁ ଲୁଗାଟାକୁ ଖୋଲି ତା ଯୌବନ ଉପରେ ଟିକେ ନଜର ପକେଇବି। ହ୍ୟାଲୋ ହ୍ୟାଲୋ, ଶୁଣୁ ଶୁଣୁ, ହ୍ୟାଲୋ। କିଏ ଚନ୍ଦ୍ର, ଏଭଳି ଏଠାକୁ ଆସି ସିଂହର କେଶରୀରେ ମାରିଦେଲୁ ପାଦ।
ମୋ ପରିଚୟ ଜାଣିବା ତୋର ଆବଶ୍ୟକ ନାହିଁ। ଖାଲି ଏତିକି ଜାଣି ରଖି, ମୁଁ ହେଉଛି ତୋର କାଳ ଯମ। ଲଜ୍ଜା ଲାଗୁନି ତତେ ଟିକେ? ଗୋଟେ ଝିଅଟାକୁ ଦେଖି ଅତ୍ୟାଚାର କରୁଛୁ। ତୋ ଅତ୍ୟାଚାର କରିବା ପରେ ତୋ ବିବେକ ତୋର ଟିକେ ବାଧା ଦେଲାନି?
ନାଇଁ ନାଇଁ ନାଇଁ, ଆହାରେ ଭଲ ମନ୍ଦ ନାହିଁ ରେ, ଯେ ସ୍ଥାନେ ଯେ ମତ ମିଳଇ। ଏ ଯୁବକ, ମୋର ଭୁଲ ହେଇଛି ଯୁବକ, ଏଇଥରକ ପାଇଁ ମତେ କ୍ଷମା କରିଦେ ଯୁବକ। ଏପରି ଭୁଲ ଆଉ କେବେ ବି ହେବନି। ଏଇଥର ପାଇଁ ମତେ କ୍ଷମା କରିଦେ।
ମତେ କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ।
ଯୁବକ।
ସେଇ ନାରୀର ଚରଣ ହୋଇ କ୍ଷମା ମାଗ।
ଏ ଯୁବକ।
ଆରେ ମା କହୁଛି।
ଆମେ ଅଧର୍ମ ହେବ ରେ, ଅଧର୍ମ ହେବ, କାରଣ ସେ ହେଉଛି ମୋର ଭାବି ପତ୍ନୀ, ଆଉ ମୁଁ ପୁଣି ତାହାରି ପାଦ ଧରି କ୍ଷମା ମାଗିବି।
ନିଶ୍ଚୟ ମାଗିବୁ।
ଯୁବକ।
କ୍ଷମା ମା କହୁଛି।
ନାଇଁ ଯୁବକ।
ଭଲରେ କହୁଛି, କ୍ଷମା ମା।
ନାଇଁ ଯୁବକ।
ମା କହୁଛି।
ନାଇଁ।
ମାଗିବୁନି?
ନାଇଁ।
ମୋର ଭୁଲ ହେଇଛି ସୁରଭି, ଏଥର ପାଇଁ ମୋତେ କ୍ଷମା କରିଦିଅ। ଏପରି ଭୁଲ ଆଉ କେବେ ବି ହେବନି। କିନ୍ତୁ ବେଦୀରେ ନ ବସିବା ପର୍ଯ୍ୟନ୍ତ କେବେ ନ ଛୁଇଁବି ତୋହରି ଅଙ୍ଗକୁ, କାରଣ ମୋ ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ।
ହେ ଆଜ୍ଞା, ଏ ଆଜ୍ଞା, ଆଜ୍ଞା, ହେ ଝିଅ ବାଗିଆ ଲୋକ କିଏ ଇଏ? ଇଏ ସାଙ୍ଗ ହେଇ ଆସିଥିଲେ ସାଙ୍ଗ ହେଇ ଯାଇଥାନ୍ତେ। ମନା କରୁଛି ହାତ ମାରନି, ହାତୀଟାକୁ ମାରିଦେଲ, ଖୋପା ଖାଇଲ ନା। ଆଉ ମୋର କିଛି ଦୋଷ ନାହିଁ। ହଁ ହଉ, ଆଉ କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଏକାଥରେ ତେଲ ମାଲିସ କରିକି ଦେହଠୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଏକାଥରେ ଘଷିଦେବି, ସବୁ ପୀଡ଼ା ପରାଶୟ କମିଯିବ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ମୁଁ ଯାଉଛି, ଇଏ ଚୁଙ୍ଗା ଗଲେ ସବୁ ଠିକ କରିଦେବ। ହଁ।
ଧରି ପକା, ଧରି ପକା। ତୁ ହଉଛୁ ସବୁ ନାଟକ ପ୍ରଥମ। କ୍ଷମା ମାଗ କହୁଛି, ମା, କ୍ଷମା କହୁଛି।
ତୁ କାଇଁ ମୋ ବାଳକୁ ଧଇଲୁ? ହିରେ, ମୋ ବାଳକୁ ଧରିବା ତୋର କି ଅଧିକାର ଅଛି? ସିଏ ମୋ ବୋପା ହେଇକି ପର୍ଯ୍ୟନ୍ତ ମୋ ବାଳ ଧରି ପାରିନି, ତୁ କେସେ? ତୁ କେସ ଭାଇ?
ଭଲରେ କହୁଛି, କ୍ଷମା ମାଗ।
କଣ ପାଇଁ?
କ୍ଷମା ମାଗିଲେ ଜାଗା ପରିବର୍ତ୍ତନ କର କହୁଛି।
ଆରେ ଶୁଣ, ପୁଅ ବୟସ, ଯିଏ ଦୋଷ କରିଗଲା ସିଏ ହାତ ମାଇଲା, ମୁଁ ହାତ ମାରିଛି? ପଚାରି, ଏଇ ଝିଅକୁ ପଚାରି। ଏଇଟା ଝିଅ, ଏ ଝିଅ, ମୁଁ ହାତ ମାରିଛି? ମାରିନି, ମାରିନି ମୁଁ ହାତ। ପଚାରିଲୁ। ଆଉ ମୋର କଣ ଏଥିରେ ଦୋଷ ରହିଲା? ହଁ, ଆ ତୁ ଭଗବାନ ତୋତେ ମଙ୍ଗଳ ରଖନ୍ତୁ, ଇଏ ଝିଅକୁ ମଧ୍ୟ ଭଲ ରଖନ୍ତୁ। ଆଉ ମୁଁ ଆସୁଛି, ଆଁ? ଆସୁଛି।
କ୍ଷମା ମାଗିବୁ ନା ନାହିଁ?
ତୋର କଣ ହଳିଆ ପିଲା ମୁଁ?
କ୍ଷମା ମାଗିବୁ ନା ନାହିଁ?
ମୁଁ ମାଗିବି ନାହିଁ। ହଁ।
କ୍ଷମା।
ତୋର ହଳିଆ ଲାଗିଥିଲି, ମତେ ପଇସା ଦେଲୁନି, ମୁଁ ପଳଉଛି, କଣ ଏଥିପାଇଁ ବାଡ଼ଉଛୁ? ତା ଦେହରେ ମୁଁ ହାତ ମାରିଛି? ଜମା ମାରିନି। ହଁ, ପଚାରିବୁ।
କ୍ଷମା ମାଗିବୁ ନା ନାହିଁ?
ମୁଁ ମାଗିବିନି।
ନଗଦ ମାଗିବୁ।
ମୁଁ ମାଗିବିନି ନା।
କ୍ଷମା ମାଗିବୁ ନା ନାହିଁ?
ମାଗିବିନି। ଫାଟିଗଲା ରେ, ଫାଟିଗଲା ରେ, ଫାଟିଗଲା। ଏରେ ସବୁ ଏରା ସବୁ ଓଦା ଓଦା ଲାଗିଲାଣି ରେ। ହେଲେ କିଛି ଦୋଷ ନ କରିକି ତୁ କାହିଁକି ବାଡ଼ଉଛୁ ରେ?
ଚାଲିଯା କହୁଛି।
ଶୁଣ।
ମୋ ମୁହଁ ସାମ୍ନାରୁ ଚାଲିଯା କହୁଛି।
ବାପା ସମାନେ ଲୋକକୁ ଏ ରାଜବାଟୀ ଭିତରେ ବାଡ଼ଉଛୁ, ଏଇଟା କିଛି ଭଲ କଥା ନୁହଁ, ବୁଝିଲୁ? ମୁଁ ଯୋଉଦିନ ଦେଖିବି ଆମ ରାଜବାଟୀ ତଳେ ଯାଉଥିବୁ, ତୋ ସାଇକଲରେ ଶିକା ଠେଙ୍ଗା ପୁରେଇ ଦେବି, ଚିହ୍ନିବୁ ମତେ? ଏ ଚୁପା ଚିହ୍ନିବୁ।
ଜୀବନରେ ଯେମିତି ଆଉ କେବେ ବି ନାରୀର ବାସନ ପଶିବ, ଯୋଉଦିନ ଆସିବ ସେଇ ଦିନଟା ହବ ତୁମର ଶେଷ ଦିନ, ଶେଷ ଦିନ ହବ ତୁମର।
ଶୁଣ।
La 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 la.
ପରିଚୟ ମୁଁ ତୁମକୁ ଦେବି? ମୋର କେଉଁ ପରିଚୟ ଅଛି ଯେ ମୁଁ ତୁମକୁ ଦେବି? ତଥାପି ତୁମେ ମୋତେ ଯେତେବେଳେ ପଥର ମାରିଛ, ମୋ ପରିଚୟ ଟିକକ ମୁଁ ନିଶ୍ଚୟ ଦେବି। ଶୁଣ, ମୋ ପରିଚୟ ହେଉଛି, ମୋ ନାମ ହେଉଛି କୀର୍ତ୍ତିମାନ।
ମୋ ନାଁ ସୁରଭି। ଆଜି ଯଦି ତମେ ଠିକ ସମୟରେ ଆସିନଥାନ୍ତ, ତାହେଲେ ମୋର ଅବସ୍ଥା କଣ ଯେ ହେଇଥାନ୍ତା।
ଆରେ ନା ନା, କିଛି ହୋଇନି। ସେମାନେ ମଧ୍ୟ ଏଠାରୁ ଅନେକ ଦୂର ଚାଲିଗଲେଣି। ସେମାନଙ୍କ କବଳରୁ ତମେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷାରେ ଅଛ, ମୁକ୍ତି ପାଇସାରିଛ। ଠିକ ଅଛି, ବର୍ତ୍ତମାନ ମୁଁ ଆସୁଛି, ଆସୁଛି।
ତଥାପି ମତେ ଡର ଲାଗୁଛି ବାବୁ।
ଆରେ, ଏଥିରେ ଡରିବାରେ କଣ ଅଛି? କହିଲି ନା, ସେମାନେ ଅନେକ ଦୂରକୁ ଚାଲିଯିବେନି। ସେମାନେ ଏଠାରେ ନାହାନ୍ତି। ସେମାନଙ୍କ କବଳରୁ ତମେ ରକ୍ଷା ପାଇସାରିଛ, ଆଉ ତମର କିଛି ବି କ୍ଷତି ହୋଇନି। ଶୁଣ, ମୋର ବି ଡେରି ହେଉଛି, ମତେ ବି ଅନେକ ଦୂର ଯିବାକୁ ପଡ଼ିବ। ମତେ ଏଥର ବିଦାୟ ଦିଅ। ଆସୁଛି, ମୁଁ ଆସୁଛି।
ଶୁଣ।
La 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 la. Hey hey hey.
ଯିବେ ତ ନିଶ୍ଚୟ, ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧକୁ ରକ୍ଷା କରିପାରିବେ?
ଅନୁରୋଧ? ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି କି, ଏଇ କେଇ ସବୁ ଦେଖା ସାକ୍ଷାତ ପରେ ମୁଁ ତମକୁ ଭଲ ପାଇସାରିଛି।
ନାଇଁ, ଜମା ନୁହେଁ। କାହିଁକି ନା ମୁଁ ନାରୀ ଜାତିଟାକୁ ଘୃଣା କରୁଛି, ନାରୀ ଜାତିଟାକୁ ମୁଁ ଧିକ୍କାର କରୁଛି, ନାରୀ ଜାତିଟାକୁ ମୁଁ ସଦା ସର୍ବଦା ଘୃଣା ହିଁ କରିଥାଏ।
ଯଦି ତମେ ନାରୀ ଜାତିକୁ ଘୃଣା କର, ତାହେଲେ ମୁଁ ବି ଜଣେ ନାରୀ। ମତେ କାହିଁକି ଏତେ ସେମାନଙ୍କ ହାତରୁ ବଞ୍ଚେଇଥିଲେ?
କହିଲି ନା ତୁମକୁ, ମୁଁ ଥରେ କହିଲି ନା, ମୁଁ ନାରୀ ଜାତିକୁ ଘୃଣା କରୁଛି, ନାରୀ ଜାତିକୁ ମୁଁ ଧିକ୍କାର କରୁଛି, ଆଉ ନାରୀ ଜାତିଟାକୁ ମୁଁ ଅବିଶ୍ୱାସ କରୁଛି। ଜୀବନ ଚାଲିଯିବା ପଛକେ ମୁଁ କେବେ ବି ନାରୀ ଜାତିକୁ ବିଶ୍ୱାସ କରିବି ନାହିଁ।
କାହିଁକି ଅବିଶ୍ୱାସ କରିବେ? ମତେ ବିଶ୍ୱାସ କରନ୍ତୁ।
ଜମା ନୁହେଁ।
ମୁଁ ସତ କହୁଛି, ଏତେ ବଡ ଦୁନିଆରେ ମୋର କେହି ନାହାନ୍ତି।
କିନ୍ତୁ ମୁଁ
ମୁଁ କାହାର କନ୍ୟା ଆଜି ପର୍ଯ୍ୟନ୍ତ ନିଜେ ବି ଜାଣିନି।
ଆରେ ବାବା,
ମନା କରନ୍ତୁନି। ମନା କରି ମତେ ମରଣ ମୁହଁକୁ ଠେଲି ଦିଅନ୍ତୁନି। ଯଦି ମତେ ମରଣ ମୁହଁକୁ ଠେଲି ଦିଅନ୍ତି, ସତ କହିଦଉଛି, ମୁଁ ଆତ୍ମହତ୍ୟା କରିଦେବି। ଏଇ ଦେଖନ୍ତୁ, ଏଇ ଫୁଲ ସିନ୍ଦୁର ଆଣିଥିଲି ମାଙ୍କର ଆରାଧନା ପାଇଁ, କିନ୍ତୁ ଏଇ ସିନ୍ଦୁର ତ ପୂଜାରେ ଲାଗିପାରିଲାନି। ଏଇ ସିନ୍ଦୁର କଣ ହେବ? ନିଅ, ଏ ସିନ୍ଦୁରକୁ ନିଅ। ଏ ସିନ୍ଦୁରକୁ ମୋ ମଥାରେ ପିନ୍ଧାଇ ମତେ ପତ୍ନୀର ସ୍ୱୀକୃତି ଦିଅ।
ତୁମକୁ ଥରେ ମନା କରିଛି ମାନେ ସତ ମୁଁ ମନା ହିଁ କରିବି।
ସତ କହୁଛି ବାବୁ, ଏତେ ବଡ ଦୁନିଆରେ ମୋର କେହି ନାହାନ୍ତି। ମନା କରନ୍ତୁନି, ନିଅନ୍ତୁ ଏ ସିନ୍ଦୁରକୁ, ମତେ ପତ୍ନୀର ସ୍ୱୀକୃତି ଦିଅନ୍ତୁ। ନିଅ ଏ ସିନ୍ଦୁରକୁ, ମୋ ମଥାରେ ପିନ୍ଧେଇ ଦିଅନ୍ତୁ, ନିଅନ୍ତୁ।
ତମେ କଣ ପାଗଳି ହେଇଯାଇଛ? ପାଗଳି ହେଇଯାଇଛ ତମେ? ତମକୁ ଥରେ ମନା କଲି ନା, ଜମା ହେଇପାରିବନି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ବିବାହ କରିପାରିବି ନାହିଁ।
ଯଦି ମନା କରିଦେବାର ଥିଲା, କାହିଁକି ଏତେ ସେମାନଙ୍କ ହାତରୁ ମତେ ବଞ୍ଚାଇଲ?
ଏ ମତେ ତୁମେ ବୁଝିବାକୁ ଚେଷ୍ଟା କରୁଛ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କିନ୍ତୁ ମୁଁ ନିରୁପାୟ।
ମୁଁ କିନ୍ତୁ ନିରୁପାୟ ନୁହେଁ। ଆଜି ତମକୁ ଯେମିତି ହେଲେ ବି ଏ ସିନ୍ଦୁରକୁ ମୋ ମଥାରେ ପିନ୍ଧେଇବାକୁ ପଡିବ।
ଜମା ନୁହେଁ।
ସତ କହୁଛି, ତମେ ଯଦି ଏ ସିନ୍ଦୁରକୁ ମୋ ମଥାରେ ନ ପିନ୍ଧ, ତମରି ନାଁରେ ଏଇଠି ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ଏ?